अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା, ତମେମାନେ ଏଇଠି ଥାଅ, ମୁଁ ଗାଡ଼ିଟା ବୁଲେଇ ଦିଏ। ହଁ, ଚାଲ।
ଦିଦି, ଦିଦି, ଟିକେ ଧର, ଏଇଟା ଧରି ହଉନି ଖାଲି ହାତରେ, ବହୁତ ଗରମ ଅଛି।
ଆରେ ମା, ତୋ ଓନିଟା ଖୋଲିକି ସେଇଥିରେ ଧରି ନଉନୁ। ଛାଡ଼ ପଲ୍ଲବୀ, ତୋ ରୁମାଲଟା ତାକୁ ଦେଲୁ, ସେଇଥିରେ ସେ ଧରୁ।
ଗୀତା ଭଉଣୀ, ପ୍ରସାଦ ରେଡି ହେଇଗଲା?
ଆଜ୍ଞା।
ଦିଅ, ଆମେ ନେଇଯିବୁ।
ନାଇଁ, ଆମେ ନେଇଯିବୁ।
ଆମକୁ ଘରେ ଶୀଘ୍ର ପହଞ୍ଚିବା ପାଇଁ ହେବ। ବିଷ୍ଣୁ ଗାଡ଼ି ବୁଲେଇକି ଆଣିଲା ବେଳକୁ ଲେଟ୍ ହେଇଯିବ। ଚାଲ, ଆମେ ସେଠିକି ପଳେଇବା, ସମସ୍ତେ ଏକା ସାଙ୍ଗରେ ବାହାରିଯିବା। ଚାଲ।
ସେ ଝିଅକୁ ତମେ ତମ ପାଖରେ ରଖ। ହଁ ଦିଦି, ଅଂଶୁକୁ ସେତେବେଳେ ବାହାରେ ଠିଆ ହେଇଥିବାର ମୁଁ ଦେଖିଥିଲି। ତା ପାଖରେ ସେତେବେଳେ ତା ବୟସରେ ଗୋଟେ ଛୋଟ ଝିଅଟା ଠିଆ ହେଇଥିଲା।
ଆରେ ମା, ତୁ ସେଠି ଠିଆ ହେଲୁ କାହିଁକି? ଭୋଗ ନେଇକି ଜଲ୍ଦି ଆସେ।
ହଁ ମା, ଯାଉଛି।
ଗୀତା ଭଉଣୀ, ମୁଁ ଭାବୁଛି ତୁମେମାନେ ଗାଁକୁ ସବୁଦିନ ପାଇଁ ଫେରି ଆସିଲେ ବହୁତ ଭଲ ହୁଅନ୍ତା। ଏଇଟା ତ ତୁମ ଗାଁ ନା, ତମେମାନେ ତେଣୁ ଅନ୍ୟ କୋଉଠି ନ ରହି ଏ ଗାଁରେ ରହିଲେ ଭଲ ହୁଅନ୍ତାନି? ଏ ଗାଁରେ ତମେମାନେ ପାଦ ଦେଉ ଦେଉ କେତେ ଭଲ କାମ ଗୋଟେ ହେଇଗଲା। ତମ ହାତ ତିଆରି ପ୍ରସାଦ ଠାକୁରଙ୍କ ପାଖେ ଲାଗିହେଲା। ତା ନ ହୋଇଥିଲେ ମଦ ଆଡାରେ ତିଆରି ହେଇଥିବା ଅପବିତ୍ର ପ୍ରସାଦକୁ ଠାକୁରଙ୍କ ପାଖରେ ଆମେ ଲଗେଇବାକୁ ବାଧ୍ୟ ହୋଇଥାନ୍ତୁ। ଆଜି ବି ଅନେକ ବର୍ଷ ପରେ ତମ ହାତ ତିଆରି ପ୍ରସାଦ ଠାକୁରଙ୍କୁ ଲଗେଇବାରେ ଆମକୁ ସୌଭାଗ୍ୟ ମିଳିଲା। ସେଥିପାଇଁ କହୁଛି, ତମେମାନେ ଏଇ ଗାଁରେ ରହିଯାଅ, ତାହେଲେ ଏ ଗାଁଟା ଅନେକ ବଦଳିଯିବ। ଏତେଟା ଅନ୍ୟାୟ ଅଧର୍ମ ହେବନି ଯାହା ଏଠି ଚାଲିଛି।
ଜୀବନଟା କିଛି ନୁହେଁ ଗପ ଦୁଇ ଧାଡ଼ି, କେବେ ଉଡୁଥିବା ପକ୍ଷୀ କେବେ କଟା ଗୋଡ଼ି, ଚାଲିବା ସରେ ନା ଏଠି ସରେ ନାହିଁ ବାଟ, ସରେ ନାହିଁ ଦୁଃଖ ସୁଖ କାଠ ଘୋଡ଼ା ନାଟ। ବୟସ ଯାହାର ଏଠି ଯାହା ପାଉଣା, କେବେ ହସ ମିଳେ ପୁଣି କେବେ ଲୁହ।
ଗୋସେଇ, ଏଇଟା କେମିତି ସମ୍ଭବ? ମୋ ପୋଷ୍ଟିଂ ତ ଅନ୍ୟ ଜିଲ୍ଲାରେ, ତେଣୁ ଆମେ ଏଠି କେମିତି ରହିପାରିବୁ? ହଉ ତାହେଲେ ଆମେ ଏବେ ଆସୁଛୁ, ପୁଣି କେତେବେଳେ ଆସିଲେ ଆପଣମାନଙ୍କ ସହିତ ଦେଖା ହେଇଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।